Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ହୀରାକୁଦରେ ଖୋଲିଲା 20ଟି ଗେଟ୍, ଖୋଲୁଛି ମହାନଦୀ, ବନ୍ୟା ଆଶଙ୍କା। ଛତିଶଗଡ଼ରେ ବର୍ଷା ହେବା ଫଳରେ ହୀରାକୁଦ ଡ୍ୟାମକୁ ପ୍ରଚୁର ଜଳରାଶି ପ୍ରବେଶ କରୁଛି। ଫଳରେ ହୀରାକୁଦ ଡ୍ୟାମରୁ 20ଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଡ୍ୟାମକୁ 6,56,674 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଏଠାରୁ 3,08,464 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦ ଡ୍ୟାମ ତଳପଟରେ ମଧ୍ୟ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି, କାରଣ ମହାନଦୀର ଉପନଦୀଗୁଡ଼ିକରେ ବନ୍ୟା ଜଳ ଆସିଛି। ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାରେ ପ୍ରବାହିତ ହେଉଥିବା ନଦୀ ଓ ଉପନଦୀଗୁଡ଼ିକ ମହାନଦୀ ସହିତ ସଂଲଗ୍ନ ହୋଇଥିବାରୁ ବନ୍ୟା ଜଳ ଅଧିକ ପ୍ରବାହିତ ହୋଇଛି। ତେବେ ହୀରାକୁଦ ଡ୍ୟାମକୁ ଇବ୍ ଏବଂ ଡେଭନ ନଦୀର ଜଳ ପ୍ରବେଶ କରୁଛି। ମହାନଦୀରେ ଜଳସ୍ତର ବଢ଼ିଥିବାରୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନକୁ ସତର୍କ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବଦଳିଲା ପାଣିପାଗ, ଆଜିଠାରୁ ଶୁଖିଲା ପାଗ। ଗତ 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷିବା ପରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଯାଇଛି। ଏହାର ପ୍ରଭାବ ଆଉ ଓଡ଼ିଶା ଉପରେ ରହିବ ନାହିଁ। ଫଳରେ ଆଜିଠାରୁ ରାଜ୍ୟରେ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ ବଳୟ ଏବଂ ଦକ୍ଷିଣ ପଶ୍ଚିମ ମୁହାଁ ହୋଇ ଝାଡ଼ଖଣ୍ଡ ଓ ସଂଲଗ୍ନ ଅଞ୍ଚଳରେ ରହିଛି। ଯଦିଓ ଏବେ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ନାହିଁ, ଫଳରେ ଉପକୂଳ ଓଡ଼ିଶା, ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟର ତିନି ନଦୀ ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ଜଳକା ବିପଦ ସଂକେତ ଉପରେ, ଫୁଲୁଛି ସୁବର୍ଣ୍ଣରେଖା। ରାଜ୍ୟର ତିନି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା, ବୁଢ଼ା ବଳଙ୍ଗ, ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫୁଲୁଛି ସୁବର୍ଣ୍ଣରେଖା, କମୁଛି ବୁଢ଼ା ବଳଙ୍ଗ, ଜଳକା ନଦୀର ପାଣି। ଫସି ରହିଥିବା ଲୋକଙ୍କର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତାରାତି ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ରାଜ୍ୟରେ ଗତ 3 ଦିନ ମଧ୍ୟରେ ବନ୍ୟାରେ ବୁଡ଼ି, କାନ୍ଥ ପଡ଼ି ଜୀବନ ହରାଇଲେଣି 7 ଜଣ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଏହି ମୃତକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ ରହିଛନ୍ତି 4 ଜଣ। ସେହିପରି କେନ୍ଦୁଝର ଜିଲ୍ଲାରୁ 2 ଜଣ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ବନ୍ୟା ପାଣିରେ ମୟୂରଭଞ୍ଜ ଓ ବରଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ନିଖୋଜ ରହିଛନ୍ତି। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା କାମ ଜାରି ରହିଛି। ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଏହି ଖୋଜିବା କାମ ଜାରି ରଖିଛନ୍ତି। ସେହିପରି ପ୍ରାୟ 7000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଥିବା ଲୋକଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇ ଦେବା ସହିତ ବନ୍ୟା ଛାଡ଼ିଲେ ତୁରନ୍ତ ଆକଳନ କରି କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତ ପରବର୍ତ୍ତୀ ଖବରଟି ହେଉଛି, ପାଞ୍ଚଟି ଟିକା ଉପରେ ବିଶ୍ୱର ନଜର, 190 ପ୍ରକାରର ଟିକାର ବିକାଶ ଜାରି ରହିଛି। ମହାମାରୀ କୋଭିଡ-19 ଦ୍ୱାରା ସାରା ବିଶ୍ୱରେ ଅଦ୍ୟାବଧି ପାଖାପାଖି 2 କୋଟି 44 ଲକ୍ଷ ଲୋକ ସଂକ୍ରମିତ ହେବା ସହିତ 8,31,000 ଅଧିକ ଲୋକ ଆଖି ବୁଜିଲେଣି। କିଛି ଦେଶରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। କରୋନା ଭୂତାଣୁ ସାର୍ସ କୋଭ 2ର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ବିଶ୍ୱବ୍ୟାପୀ ଏହାର ମୁକାବିଲା ପାଇଁ ସମ୍ପ୍ରତି ଅତି କମ୍ରେ 190ଟି ଟିକାର ବିକାଶ ଜାରି ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ, ସେଥିରୁ 28ଟି ସମ୍ଭାବ୍ୟ ଟିକା ନୈଦାନିକ ପରୀକ୍ଷଣ ସ୍ତରରେ ପହଞ୍ଚିଥିବା ବେଳେ ଚୂଡ଼ାନ୍ତ ପରୀକ୍ଷଣ ଚଳାଇଥିବା ଅତି କମ୍ରେ ପାଞ୍ଚଟି ବହୁ ପ୍ରତୀକ୍ଷିତ ଟିକା ଉପରେ ଏବେ ବିଶ୍ୱବାସୀଙ୍କର ନଜର ରହିଛି। ଯେତେ ଶୀଘ୍ର ସେଥିରୁ କେମିତି ଗୋଟିଏ ଟିକା ମିଳିଯିବ ବୋଲି ପ୍ରତ୍ୟେକ ରାଷ୍ଟ୍ର ଚାତକ ପରି ଚାହିଁ ବସିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋର୍ଦ୍ଧା ଓ କଟକ ଜିଲ୍ଲା 15 ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା ପାଇଁ ହାଇକୋର୍ଟରେ ମାମଲା। କରୋନା ଭୂତାଣୁ ସଂକ୍ରମଣକୁ ନେଇ ଦେଖାଦେଇଥିବା ସ୍ଥିତିର ନିୟନ୍ତ୍ରଣ ପାଇଁ ଖୋର୍ଦ୍ଧା, କଟକ ଓ ଗଞ୍ଜାମ ସହିତ ରେଡ୍ ଜୋନ୍ରେ ଥିବା ସମସ୍ତ ଜିଲ୍ଲା ଓ ଅଞ୍ଚଳକୁ 15 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉ ଦର୍ଶାଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ହାଇକୋର୍ଟର ବାର୍ ଆସୋସିଏସନ ପୂର୍ବତନ ଯୁଗ୍ମ ସମ୍ପାଦକ ଆଇନଜୀବୀ ଦିଲ୍ଲୀପ କୁମାର ରାୟଙ୍କର ପକ୍ଷରୁ ଦାଏର ଆବେଦନରେ ଦର୍ଶାଯାଇଛି ଯେ ଜୁଲାଇ ମାସରୁ ରାଜ୍ୟରେ କରୋନା ଭୂତାଣୁ ସଂକ୍ରମିତମାନଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ତେବେ ଗଞ୍ଜାମର ସ୍ଥିତି ପୂର୍ବରୁ ଚିନ୍ତାଜନକ ରହିଥିବା ବେଳେ ଏବେ ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ପ୍ରତିଦିନ 500ରୁ ଅଧିକ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ରାଜ୍ୟରେ ଆଉ କେତେକ ଜିଲ୍ଲା ମଧ୍ୟ ହଟସ୍ପଟ ହୋଇସାରିଲାଣି। ତେବେ ଯଦି ହଟସ୍ପଟ ଅଞ୍ଚଳଗୁଡ଼ିକୁ ଏବେ ସଟ୍ଡାଉନ୍ କରା ନଯିବ, ତେବେ ସଂକ୍ରମଣ ଅଧିକ ବଢ଼ିବ ଓ କେହି ବାଦ ପଡ଼ିବେ ନାହିଁ। କରୋନା ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ତୁରନ୍ତ ଖୋର୍ଦ୍ଧା, କଟକ ଓ ଗଞ୍ଜାମ ଜିଲ୍ଲା ସହିତ ଅନ୍ୟ ହଟସ୍ପଟ ଅଞ୍ଚଳକୁ 15 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଗର୍ବର ବିଷୟ, ଟେକ୍ନୋଲୋଜି ପ୍ରୟୋଗ ପାଇଁ ଓଡ଼ିଶାକୁ ଦୁଇଟି ଟେକ୍ ସଭା ପୁରସ୍କାର। ଓଡ଼ିଶା ସରକାର ପ୍ରଶାସନରେ କାର୍ଯ୍ୟ ଦକ୍ଷତା ଓ ପାରଦର୍ଶିତା ଆଣିବା ପାଇଁ 5T କାର୍ଯ୍ୟକାରୀ କରୁଛନ୍ତି। ଟିମ୍ ୱାର୍କ, ଟେକ୍ନୋଲୋଜି, ସ୍ୱଚ୍ଛତା ଏବଂ ଟ୍ରାନ୍ସଫର୍ମେସନ ପାଇଁ ଠିକ୍ ସମୟରେ କାର୍ଯ୍ୟ ସମ୍ପାଦନ ପାଇଁ ପରିବର୍ତ୍ତନକୁ ଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଏଥିପାଇଁ ଟେକ୍ନୋଲୋଜିର ପ୍ରୟୋଗ ନିମନ୍ତେ ନିକଟରେ ଶେଷ ହୋଇଥିବା ଟେକ୍ ସଭା ପୁରସ୍କାରରେ ଦୁଇଟି ପୁରସ୍କାର ହାସଲ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଓଡ଼ିଶା। ତେବେ ଆଇଏଲ୍ଏମ୍ଏସ୍ ଏବଂ ରାଜ୍ୟ କୋଭିଡ ଡ୍ୟାସବୋର୍ଡ ପାଇଁ ରାଜ୍ୟକୁ ଏହି ପୁରସ୍କାର ମିଳିଛି। ସଠିକ୍ ଭାବରେ ଇଞ୍ଜିନିୟରିଂ ଏବଂ ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଓଡ଼ିଶା ସରକାରଙ୍କ ରାଜ୍ୟ କୋଭିଡ ଡ୍ୟାସବୋର୍ଡ ଆନାଲିଟିକ୍ସ ଏବଂ ଅଧିକ ଡାଟା ପ୍ରୟୋଗ ବର୍ଗରେ ଉତ୍କର୍ଷତା ପାଇଁ ପୁରସ୍କାର ଲାଭ କରିଛି ଓଡ଼ିଶା। ଏକ ଅତ୍ୟଧିକ।
ଆଧୁନିକ ଡାଟା ଆନାଲିଟିକ୍ସ ଇଞ୍ଜିନକୁ ପ୍ରଶାସନିକ ଅନୁଧ୍ୟାନ ସହିତ ମିଶ୍ରଣ କରି ସରକାର ଡ୍ୟାସବୋର୍ଡ ନିୟୋଜିତ କରି ସନ୍ଦିଗ୍ଧ ଭୂତାଣୁ ବାହକମାନଙ୍କୁ ଚିହ୍ନଟ କରିବା ଏବଂ ଟ୍ରାକିଂ କରିପାରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରର ତିନି ଦ୍ୱାରରେ ଲାଗିବ ରୂପା ଚାଦର। ଶ୍ରୀମନ୍ଦିର ତିନି ଦ୍ୱାରରେ ଲାଗିବ ରୂପା ଚାଦର। ମହାପ୍ରଭୁଙ୍କର ଜନୈକ ଭକ୍ତ ଏ ବାବଦକୁ 1920 କେଜି ଓଜନର ରୂପା ଦାନସୂତ୍ରରେ ଦେବେ। ଆବଶ୍ୟକ ଶାଗୁଆନ କାଠ ବି ଯୋଗାଇ ଦେବେ। ଶ୍ରୀମନ୍ଦିର ପ୍ରଶାସନ କେବଳ ନିର୍ମାଣ ଖର୍ଚ୍ଚ ବହନ କରିବ। ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନଥିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଏହାପରେ ବିଚାର ବିମର୍ଶ ଚଳାଇଛି। ବିଭିନ୍ନ ନିଯୋଗ ସହିତ ଆଲୋଚନା କରି ମତାମତ ଲୋଡ଼ିଛି। ଏ ସମ୍ପର୍କିତ ପ୍ରସ୍ତାବ ପରିଚାଳନା କମିଟିରେ ଗୃହୀତ ହେବା ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ତେବେ ଭକ୍ତ ଜଣକ ଗୁଜୁରାଟର ବୋଲି ଶୁଣିବାକୁ ମିଳୁଛି। ତେବେ ଏହା ଭିତରେ କିଛି ଡିଜାଇନ୍ ବି ଶ୍ରୀମନ୍ଦିର ପ୍ରଶାସନ ପାଖରେ ପହଞ୍ଚିଛି। କିନ୍ତୁ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିବା ପ୍ରତ୍ନତତ୍ତ୍ୱ ବିଭାଗ ଏ ସମ୍ପର୍କରେ କିଛି ଜାଣିନଥିବା କହିଛି। ତେବେ ଯଦି ପ୍ରସ୍ତାବ ଗୃହୀତ ହୁଏ, ତେବେ ଖୁବ୍ ଶୀଘ୍ର ବେହରଣ ଦ୍ୱାର ଓ ଜୟବିଜୟ ଦ୍ୱାର କାମ ଆରମ୍ଭ ହୋଇଯିବ। କିନ୍ତୁ କଳାହାଟ ଦ୍ୱାର କାମ ଆସନ୍ତା ବର୍ଷ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ହେବ। କାରଣ ମହାପ୍ରଭୁ ରତ୍ନ ସିଂହାସନରେ ବିଜେ ସମୟରେ ଏହି ଦ୍ୱାର କାମ ଅସମ୍ଭବ। ତିନି ଦ୍ୱାରରେ ରୂପା ଲାଗିବା ପାଇଁ ଡିଜାଇନ୍ ତଥା ସ୍କେଚ୍ ମ୍ୟାପ୍ ପ୍ରସ୍ତୁତ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସଂକ୍ଷିପ୍ତ ସିଲାବସକୁ ନେଇ ଅସନ୍ତୋଷ ପ୍ରକାଶ କଲା ଓଷ୍ଟା। 30% ସିଲାବସ ଠିକ୍ ଭାବରେ କଟାଯାଇ ନାହିଁ ବୋଲି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଅଭିଯୋଗ କରିଛି। ସଂଘର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ହେବା ଫଳରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ଓ ଶିକ୍ଷା ସଂଯୋଗ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ କିଛି ମାତ୍ରାରେ ଶିକ୍ଷାଦାନର ବ୍ୟବସ୍ଥା ହୋଇଛି। ତେବେ ଯାହା ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ପୂରଣ କରିପାରୁନାହିଁ। ତେବେ ସେପଟେ ଛାତ୍ରଛାତ୍ରୀଙ୍କର ଉପରୁ ପାଠ୍ୟ ଖସଡ଼ା ବୋଝ ଲାଘବ କରିବା ପାଇଁ ସିବିଏସ୍ଇ 30% ଓ ଆଇସିଏସ୍ଇ ପକ୍ଷରୁ 25% ପାଠ୍ୟକ୍ରମ ହ୍ରାସ କରାଯାଇଛି। ତେବେ ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ଏହାକୁ ଆଧାର କରି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର 30% ପାଠ୍ୟ ଖସଡ଼ା ହ୍ରାସ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରତିରକ୍ଷା ସାମଗ୍ରୀ ନିର୍ମାଣରେ ଆତ୍ମନିର୍ଭର ନୀତିକୁ ପ୍ରାଧାନ୍ୟ ଦିଆଯାଉ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆତ୍ମନିର୍ଭର କରିବା ସମ୍ବନ୍ଧୀୟ ଭିଡ଼ିଓ କନଫରେନ୍ସିଂରେ ଗୁରୁବାର ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସରକାର ଭାରତରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ ବୃଦ୍ଧି କରିବା ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ଆତ୍ମନିର୍ଭର ଭାରତ ଡିଫେନ୍ସ ଇଣ୍ଡଷ୍ଟ୍ରି ଆଉଟରିଚ୍ ୱେବିନାରରେ ସେ କହିଛନ୍ତି, ଅନେକ ବର୍ଷ ହେବ ଭାରତର ଅନ୍ୟତମ ବୃହତ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନକାରୀ ହୋଇ ରହିଛି। ସ୍ୱାଧୀନ ହେବା ସମୟରେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କରିବାରେ ଭାରତ ବଡ଼ ସାମର୍ଥ୍ୟ ଥିଲା ଏବଂ 100 ବର୍ଷରୁ ଅଧିକ ସମୟ ଧରି ପ୍ରତିରକ୍ଷା ସାମଗ୍ରୀ ନିର୍ମାଣର ବାତାବରଣ ପ୍ରତିଷ୍ଠିତ ହୋଇଥିଲା। ତେବେ ଦୁଃଖର କଥା, ଏ କ୍ଷେତ୍ରରେ ଆବଶ୍ୟକ ମୁତାବକ ଧ୍ୟାନ ଦିଆଯାଇପାରି ନଥିଲା। ତେବେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଅଟୋମେଟିକ୍ ରୁଟ୍ରେ ପ୍ରତିରକ୍ଷା ସାମଗ୍ରୀ ନିର୍ମାଣ ନିମନ୍ତେ 74% ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶକୁ ବା ଏଫ୍ଡିଆଇ ଅନୁମତି ଦେବା ନିମନ୍ତେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଂକ୍ରମିତଙ୍କ ପାଇଁ ବିପଦ ଆଣିବ ମୋଟାପଣ, ମୋଟା ଲୋକଙ୍କୁ କରୋନା ଅଧିକ ବିପଦ। କରୋନା ସଂକ୍ରମଣ ଏବେ ସାରା ବିଶ୍ୱକୁ ଭୟଭୀତ କରି ରଖିଛି। ପ୍ରତିଦିନ ଆସୁଛି ନୂଆ ନୂଆ କଥା, ନୂଆ ନୂଆ କାହାଣୀ। କରୋନା କାହାକୁ ସଂକ୍ରମିତ କରୁଛି, କରୋନାରେ କେତେ ହାରରେ ମୃତ୍ୟୁ ହେଉଛି ଆଉ କେମିତି ମୃତ୍ୟୁ ହେଉଛି, ତେବେ ଏହାକୁ ନେଇ ଚାଲିଛି ଅନେକ ଆଲୋଚନା ପର୍ଯ୍ୟାଲୋଚନା। ତେବେ ଏସବୁ ଭିତରେ ଏକ ଏମିତି ତଥ୍ୟ ଆସିଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କରୋନା ସଂକ୍ରମିତ ହେଉଥିବା ଲୋକଙ୍କର ଠାରେ ଯଦି ମେଦବହୁଳତା ଥିବ, ତେବେ ମୃତ୍ୟୁବରଣର ଆଶଙ୍କା 50% ଅଧିକ ରହିଛି। ତେବେ ଅର୍ଥାତ୍ ମେଦବହୁଳତା ଥିବା ବ୍ୟକ୍ତିଙ୍କର କ୍ଷେତ୍ରରେ କରୋନା ସଂକ୍ରମଣ ରହିଥିଲେ 50% ମୃତ୍ୟୁର ଭୟ ରହିଛି। ତେବେ ବିଶ୍ୱରେ କିଛି ବିଶେଷଜ୍ଞ କରିଥିବା ଗବେଷଣା ଅନୁସାରେ ମେଦବହୁଳତା ବା ମୋଟା ବ୍ୟକ୍ତିଙ୍କର କ୍ଷେତ୍ରରେ ମୃତ୍ୟୁର ବିପଦ ଅଧିକ ରହିଛି। ତେଣୁ ମେଦବହୁଳତା ଏବଂ କରୋନା ସଂକ୍ରମଣ ବେଳେ ଚିନ୍ତା ବଢ଼ାଇଛି। ଅନେକ ଦେଶ ଏହାକୁ ନେଇ ଚିନ୍ତା ପ୍ରକଟ କରୁଥିବା ବେଳେ ଏହାର ସଫଳ ଚିକିତ୍ସା କିପରି ହୋଇପାରିବ, ସେ ନେଇ କିଛି ଫର୍ମୁଲା ମଧ୍ୟ ଆସିନାହିଁ। ଭାରତ ବର୍ଷରେ 5% ଲୋକଙ୍କୁ ଏହି ମେଦବହୁଳତା ପ୍ରଭାବିତ କରିଛି। ଅନ୍ୟ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଭଳି ଭାରତ ବର୍ଷରେ ଏହି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଭାରତ ବର୍ଷରେ ମଧ୍ୟବିତ୍ତଙ୍କ ରୋଜଗାର ବଢ଼ିବା ଏବଂ କ୍ୟାଲୋରି ଖାଦ୍ୟ ଗ୍ରହଣ ବଢ଼ିବା ଏହି ମୋଟାପଣକୁ ବଢ଼ାଇ ଦେଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭୁବନେଶ୍ୱରରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ସରୋ ସର୍ଭେ। ବିଏମ୍ସିର 25ଟି ୱାର୍ଡରୁ ସଂଗ୍ରହ ହେବ ସାମ୍ପଲ। ରାଜଧାନୀରେ କେତେ ଜଣଙ୍କର ମଧ୍ୟରେ ଆଣ୍ଟିବଡି ଟେଷ୍ଟ ହୋଇଛି, ତାହା ଜାଣିବା ପାଇଁ ଭୁବନେଶ୍ୱରରେ ପୁଣି ହେବ ସରୋ ସର୍ଭେ। ଆଜିଠାରୁ ରାଜଧାନୀରେ ଦ୍ୱିତୀୟ ପର୍ଯ୍ୟାୟ ସରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ରାଜଧାନୀରେ 25ଟି ୱାର୍ଡରେ ବୟସ୍କ ଲୋକଙ୍କଠାରୁ ରାଣ୍ଡମ ସାମ୍ପଲ ସଂଗ୍ରହ କରାଯିବାକୁ ଯୋଜନା ହୋଇଛି। ତେବେ 2 ଦିନ ଧରି ଚାଲିବ ଏହି ସରୋ ସର୍ଭେ। ତେଣୁ ଏଥିପାଇଁ ପାଞ୍ଚଟି ଟିମ୍ ନିୟୋଜିତ ରହିବେ। ପ୍ରାୟ 1500 ଲୋକଙ୍କଠାରୁ ସାମ୍ପଲ ସଂଗ୍ରହ କରାଯିବ। ରିପୋର୍ଟ ସଂଗ୍ରହ କରାଯାଇ ବିଏମ୍ସିକୁ ପ୍ରଦାନ କରାଯିବ। ତେଣୁ ଏଥିପାଇଁ ଆର୍ଏମ୍ଆର୍ସି ସମସ୍ତ ଟେକ୍ନିକାଲ ସପୋର୍ଟ ଯୋଗାଇ ଦେବ। ଜୁଲାଇ ମାସର ପ୍ରଥମ ଦଫାରେ ହୋଇଥିବା ସରୋ ସର୍ଭେ 2500 ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ତ ଏମାନଙ୍କର ମଧ୍ୟରୁ 1.42% ଲୋକଙ୍କର ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତ ପରବର୍ତ୍ତୀ ଖବରଟି ହେଉଛି, ସତ ଖୋଲିବ କି ମିଛ ଧରା ମେସିନ୍? ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଶ୍ରୀଙ୍କର ପଲିଗ୍ରାଫ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। 5 ଘଣ୍ଟା ଧରି ବିଭିନ୍ନ ପ୍ରସଙ୍ଗରେ ବିଦ୍ୟାଶ୍ରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଦିତ୍ୟଙ୍କର ମୃତ୍ୟୁ ପୂର୍ବରୁ କ'ଣ ହୋଇଥିଲା, ଦୁହିଁଙ୍କର ଭିତରେ ସମ୍ପର୍କ କିପରି ରହିଥିଲା, ଏମିତି କିଛି ପ୍ରଶ୍ନ ସହିତ ଆଦିତ୍ୟଙ୍କର ସମ୍ପର୍କିତ ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଥିଲା କ୍ରାଇମବ୍ରାଞ୍ଚ। ତେବେ ଦେଢ଼ ମାସରୁ ଅଧିକ ଦିନ ଧରି ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟଣା ପ୍ରହେଳିକା ଭିତରେ ରହିଥିବା ବେଳେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବା ପାଇଁ ପଲିଗ୍ରାଫ ଟେଷ୍ଟର ସାହାରା ନେଇଛି କ୍ରାଇମବ୍ରାଞ୍ଚ।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।